ବାସୁଦେବପୁର ପୂର୍ବତନ ବିଧାୟକ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କର ଜନ୍ମ ଜୟନ୍ତୀ ଅବସରରେ ଆଜି ବିଜୟଶ୍ରୀ ସ୍ମୃତି କମିଟି ପକ୍ଷରୁ ତାଙ୍କର ଜନ୍ମ ଜୟନ୍ତୀ ସ୍ଥାନୀୟ ଟାଉନ ହଲ୍ ପରିସରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିଆ ବନ୍ଦାର, ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ବାସୁଦେବପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷା ନିବେଦିତା ବେହେରା, ବାସୁଦେବପୁର ପଞ୍ଚାୟତ ସମିତି ନଗେନ୍ଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଜଗବନ୍ଧୁ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଚଳିତ ବର୍ଷର ହାଇସ୍କୁଲ ପରୀକ୍ଷାରେ A1ରେ ପାସ୍ କରିଥିବା ଛାତ୍ରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିଆ ବନ୍ଦାର ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ଅତ୍ୟାଧୁନିକ ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସହିତ ବାସୁଦେବପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ପୌରାଧ୍ୟକ୍ଷ ନିବେଦିତା ବେହେରା, ବିଜେଡି ବ୍ଲକ ସଭାପତି ଦୀନବନ୍ଧୁ ଦାସ, ଅସିତ କୁମାର ଦାସ, ସାଂସଦ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ସିଏଚସି ପାଇଁ ଖୁସିର କଥା, ଆଜି ମୋ ବିଧାୟକ ପାଣ୍ଠିରୁ ମୁଁ ଗୋଟେ ମଡର୍ଣ୍ଣ ଆମ୍ବୁଲାନ୍ସ, ଯେଉଁଥିରେ କି ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ସିଷ୍ଟମ୍ ଅଛି, ସେ ପ୍ରକାର ଆମ୍ବୁଲାନ୍ସ ଆମ ପୂର୍ବରୁ ନଥିଲା, ଜିଲ୍ଲାରେ ଆଉ କେଉଁଠି ବି ନାହିଁ। ପ୍ରଥମ କରି ବାସୁଦେବପୁର ସିଏଚସି ପାଇଁ ମୁଁ ମୋ ଲାଡ୍ ଫଣ୍ଡରୁ ଦେଇଛି। ଆଜି ମୋ ପିତା, ଆପଣମାନଙ୍କର ପୂର୍ବତନ ନେତା ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କର ଜନ୍ମତିଥି। ଆଜି ସେହି ଅବସରରେ ଏହି ଆମ୍ବୁଲାନ୍ସଟି ଆଜି ଇନଗ୍ରେସନ୍ କରାଯାଇଛି। ଆମର କଲେକ୍ଟର ସାହେବ ଆସିଥିଲେ, ସେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆଶା କରୁଛୁ ଏ ଆମ୍ବୁଲାନ୍ସଟି ଜନସାଧାରଣଙ୍କୁ ବହୁତ ସୁବିଧା ଯୋଗାଇବ ଏବଂ ଯେହେତୁ ଏଥିରେ ଆଡ଼ଭାନ୍ସ ଲାଇଫ୍ ସିଷ୍ଟମ୍ ଅଛି, ଏଥିରେ ଆବଶ୍ୟକତା ପଡ଼ିଲେ, ଅତ୍ୟନ୍ତ ଆବଶ୍ୟକ ଯାହାର କ୍ରିଟିକାଲ ଯେଉଁମାନେ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଭୁବନେଶ୍ୱର ଯାଏଁ ମଧ୍ୟ ଏ ଆମ୍ବୁଲାନ୍ସ ନେଇକି ଯାଇପାରିବ। ସେମାନେ ସେଇ ଆମ୍ବୁଲାନ୍ସରେ ସିଷ୍ଟମ୍ ଅଛି ତାଙ୍କର କେୟାର ନେବା।
ବିଧାୟକ ବାସୁଦେବପୁର ଆଜି ଆମ୍ବୁଲାନ୍ସ ତାଙ୍କର ଦେଇଛନ୍ତି। ନିଶ୍ଚିତ ରୂପେ ଏ ଅଞ୍ଚଳ ଲୋକଙ୍କୁ ଉପକୃତ ହେବ। ଗୋଟେ ଆମେ ମୋବାଇଲ ନମ୍ବର ଜାରି କରିବୁ, ସେ ମୋବାଇଲ ନମ୍ବରକୁ କଲ୍ କରିବେ। ଆମେ ଭଦ୍ରକ ଏବଂ ଭୁବନେଶ୍ୱର ପାଇଁ ମିନିମମ୍ ରେଟ୍ ଚଲାଇବା ପାଇଁ ସେତିକି ରହିବ। ଆରବିଏସ୍କେ ଅଣ୍ଡର ମଧ୍ୟ କରିବେ। ଆମର ଅଞ୍ଚଳର ଲୋକଙ୍କ ପାଇଁ ବହୁତ ଉପକାରୀ ହେବ।
ସାର୍, ଆଉ ଗୋଟେ କଥା, ବାସୁଦେବପୁର ତହସିଲଦାରଙ୍କୁ ଦେଖା କରତେ ଗଲେ 2000 ଟଙ୍କା ଦରକାର ପଡ଼ୁଛି, ଯିଏକି ସର୍ବସାଧାରଣରେ ଲୋକ ଦେଖା କରିପାରୁନାହାନ୍ତି। ଅଭିଯୋଗ ଆସିଛି ଏବଂ ସେ ଚେମ୍ବର ସବୁବେଳେ ବସୁଛନ୍ତି।
ଏ ଅଭିଯୋଗ ପ୍ରଥମ ଥର ପାଇଁ ମୋ ପାଖରେ ଆସୁଛି, ଦେଖା।
ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା ମୋବାଇଲ ଟିଭି।